ଚାଲିଛି ଶ୍ରାବଣ ମାସର ସୋମବାର, ଭକ୍ତ ଭଗବାନଙ୍କ ମିଳନର ଦିନ। ମହାଦେବଙ୍କ ପାଖକୁ ଜଳ ଲାଗି ପାଇଁ ଚାଲି ଆସୁଛନ୍ତି ଭକ୍ତ। କାହିଁ କେତେ ଦୂରରୁ କାଉଡ଼ିଆ ପାଦରେ ଚାଲି ଚାଲି ପଳାଇ ଆସୁଛନ୍ତି ଲୋକନାଥଙ୍କ ମନ୍ଦିରରେ ପାଣି ଲାଗି କରିବା ପାଇଁ। ହର ହର ମହାଦେବ ଧ୍ୱନିରେ ଫାଟି ପଡୁଛି ବଡ଼ ଦାଣ୍ଡ। ଆଉ ଏହି ଗହଳି ଭିତରୁ ଦେଖିବାକୁ ମିଳିଛି କିଛି ନିଆରା ଦୃଶ୍ୟ। ଦଣ୍ଡ ପ୍ରଣାମ କରି ପୁରୀ ଆସିଛନ୍ତି ବୋଲବମ୍ ଭକ୍ତ। ହଁ ଦର୍ଶକ ବନ୍ଧୁ, କରୋନା ମହାମାରୀର ବିନାଶ ପାଇଁ ଦଣ୍ଡ ପ୍ରଣାମ କରି ପୁରୀ ଆସିଛନ୍ତି କଟକର ବୋଲବମ୍ ଭକ୍ତ ରବୀନ୍ଦ୍ର ସିଂ। ଆଜି ସକାଳୁ ରବୀନ୍ଦ୍ର ତାଙ୍କର 6 ଜଣ ସହଯୋଗୀଙ୍କ ସହ ଚନ୍ଦନପୁର ଠାରୁ ଦଣ୍ଡ ପ୍ରଣାମ କରି ଆସିଥିବା ଦେଖିବାକୁ ମିଳିଛି। ଆଜକୁ ଦୀର୍ଘ 7 ବର୍ଷ ଧରି ରବୀନ୍ଦ୍ର ଦଣ୍ଡ ପ୍ରଣାମ କରି ପୁରୀ ଆସୁଥିବା ବେଳେ କରୋନା ମହାମାରୀ ଯୋଗୁଁ 2 ବର୍ଷ ପୁରୀ ଆସିପାରିନଥିଲେ। ତେବେ କୌଣସି ମାନସିକ ନୁହେଁ, ବରଂ ରାଜ୍ୟବାସୀଙ୍କ ସୁସ୍ଥତା କାମନା କରି ସେ ପ୍ରତିବର୍ଷ ଦଣ୍ଡ ପ୍ରଣାମ କରି ପ୍ରଭୁ ଶ୍ରୀ ଲୋକନାଥ ମନ୍ଦିରକୁ ଆସୁଥିବା କହିଛନ୍ତି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।